ୟାସର ପ୍ରକୋପ କିଛି ଏଭଳି ହୋଇଛି, କାହିଁକିନା କିଛି ଜିଲ୍ଲାର ଚିତ୍ର କିଛି ଏଭଳି। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଲା, ଏବେ ନଜର ରହିଛି ମୟୂରଭଞ୍ଜ ଉପରେ, ଯେଉଁଠି ପାଖାପାଖି ଆଗାମୀ 12 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ୟାସ ଯଦିଓ ଓଡ଼ିଶା ଛାଡ଼ି ସାରିଛି, ତାପରେ ବି ମୟୂରଭଞ୍ଜରେ ପ୍ରଭାବ ଦେଖାଇବ ଏବଂ ୟାସ ଏବେ କୋଉଠି ନା କୋଉଠି ଝାଡ଼ଖଣ୍ଡ ମୁହାଁ। ମୟୂରଭଞ୍ଜରେ ଆଗାମୀ 12ରୁ 13 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହିବ, କାହିଁକିନା ପବନର ବେଗ କୁହାଯାଉଛି 90ରୁ 110 କିଲୋମିଟର ଛୁଇଁବ ଏବଂ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ରହିବ। ଏବଂ ଖାସ କରି ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ଏଇ ଦୁଇଟି ନଦୀ ମଧ୍ୟ କୋଉଠି ନା କୋଉଠି ବିପଦ ସୃଷ୍ଟି କରିପାରେ, କାହିଁକିନା ଫ୍ଲାସ୍ ଫ୍ଲଡ୍ ଆସିବାର ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଭଳି ଭାବେ ବର୍ଷାର ପରିମାଣ ଲଗାତାର 2 ଦିନ ହେବ ଜାରି ରହିଛି ଏବଂ ଆହୁରି ଗୋଟିଏ ଦିନ ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ୟାସର ପ୍ରକୋପ ଥମିବା ପରେ ଆପଣ ବୋଧହୁଏ ପାଣିପାଗ ବିଭାଗର ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ପାଣିପାଗ ବିଭାଗର ଯଦି ପ୍ରତିକ୍ରିୟା ମିଳିପାରୁଛି ନିଅନ୍ତୁ କି ମୟୂରଭଞ୍ଜ ପାଇଁ ବିପଦ କେତେ?
ବିଲକୁଲ ରାଜଶ୍ରୀ, ଧାମରାର 42ଟି ବ୍ଲକ, ଯାହା 42ଟି ଅଞ୍ଚଳରେ ଯେଉଁ ତାଣ୍ଡବ ଲୀଳା ରଚି ସାରିଛି, ଗାଁ ଗାଁରେ ପାଣି ପଶିଛି, କ୍ଷୟକ୍ଷତି ହୋଇଛି। ତାପରେ ଏବେ ମୟୂରଭଞ୍ଜ ହୋଇ ଝାଡ଼ଖଣ୍ଡ ମୁହାଁ ଯେତେବେଳେ ହୋଇଛି ବାତ୍ୟା ୟାସ୍, ସେତେବେଳେ ତାହା ସେଠି ମଧ୍ୟ ବେଶ ବର୍ଷା ଦେଖିବାକୁ ମିଳୁଛି। ପାଣିପାଗ ତଥ୍ୟ ଯାହା କହୁଛି, ବର୍ତ୍ତମାନ ସୁଦ୍ଧା ସେଠି ପବନର ବେଗ ଅଧିକ ରହିଛି, ତା ସହିତ ବର୍ଷା ମଧ୍ୟ ଲାଗି ରହିଛି। ତେବେ ପୁରା ତଥ୍ୟ ଆଲୋଚନା କରିବା, ଆମ ସହିତ ସାଇଣ୍ଟିଷ୍ଟ ସି ଅଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ସାର୍, ବର୍ତ୍ତମାନ ଯାହା ତ ତାଣ୍ଡବ ଲୀଳା ରଚିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦିଗ ଦେଇ, ଯେଉଁ ରାସ୍ତା ଦେଇ ଯାଉଛି ମୟୂରଭଞ୍ଜ, ଯାହା ଆପଣ ପୂର୍ବାନୁମାନ କରିଥିଲେ, ସେହି ଅଞ୍ଚଳରେ ବର୍ତ୍ତମାନ ତାର କ'ଣ ପ୍ରଭାବ ରହୁଛି ଏବଂ ଏହାର ପ୍ରଭାବ କେତେ ଘଣ୍ଟା ପର୍ଯ୍ୟନ୍ତ ଆଗାମୀ ରହିବ?
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ରହୁଛି ଆକଳନ, ସେଇଟା ଆପଣଙ୍କର ବର୍ତ୍ତମାନ ଦେଖିବାକୁ ଯଦି ଯିବା, ଆମର ରହୁଛି ବାରିପଦା, ଯେଉଁଟାକି ଆପଣ ମୟୂରଭଞ୍ଜ ଜିଲ୍ଲାରେ ରହୁଛି, ବାରିପଦାରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି, ପାଖାପାଖି ରହୁଛି 35 କିଲୋମିଟର, 25 କିଲୋମିଟର, ବାଲେଶ୍ୱର ଠାରୁ 35 କିଲୋମିଟର, ଯେଉଁଟା ଆମର ଦକ୍ଷିଣ ପଶ୍ଚିମ ଦକ୍ଷିଣ ଦିଗରେ ରହୁଛି। ତେଣୁ ଆମେ ଯଦି ଦେଖିବା, ଏହାର ଯେଉଁ ପ୍ରଭାବ ରହିବ ବର୍ତ୍ତମାନ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଅଧିକା ରହିବ। ଯେତେବେଳେ ଉପକୂଳରୁ ସେ ମୁହଁଇଛି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ, ଉତ୍ତର ଆଭ୍ୟନ୍ତରୀଣ ତାର ପ୍ରଭାବ ଅଧିକ ରହିବ। ବର୍ତ୍ତମାନ ଆଜି ଯେଉଁ ଆମର ହସ୍ତଗତ ହେଇଛି ରିପୋର୍ଟ, ବର୍ତ୍ତମାନ ପବନର ବେଗ 80ରୁ 90, ଝଟକା ପବନ ଯେଉଁଟା 100 କିଲୋମିଟର ରହୁଛି ଘଣ୍ଟା ପ୍ରତି। ତା ଛଡ଼ା ବର୍ଷା ଯେଉଁ ରହୁଛି, କେଉଁଝର ଜିଲ୍ଲାରେ ଆପଣଙ୍କ ପ୍ରାୟ ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇସାରିଛି, ଯାହା ରେକର୍ଡ଼ ବର୍ତ୍ତମାନ ଅଛି ଆପଣଙ୍କର ହାଟଡିହରେ 105 ମିଲିମିଟର ସର୍ବାଧିକ ବର୍ଷା। ଆଉ କିନ୍ତୁ ବର୍ଷା ଲାଗି ରହିଛି, ଯେଉଁଟାକି ଆମର ମଧ୍ୟ ଆଜି ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଖାପାଖି 9ଟି ଜିଲ୍ଲା ପାଇଁ, ସେ ଜିଲ୍ଲାରେ ମଧ୍ୟ ଆପଣଙ୍କର ବର୍ଷା ଅନୁଭୂତ ହେଉଛି। ତାପରେ ମୟୂରଭଞ୍ଜରେ ମଧ୍ୟ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ଥାଏ, ଯେଉଁଟାକି ଆମେ ଦେଖୁଥିଲୁ ବର୍ତ୍ତମାନ ଫ୍ଲାସ୍ ଫ୍ଲଡ଼ର ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେଉଛି। ତା ଛଡ଼ା ବର୍ତ୍ତମାନ ଯେଉଁ ପବନ ଏଇ ଯେଉଁ ରହୁଛି, ଆମର ଅନୁମାନ କରାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତାପରେ ଆଭ୍ୟନ୍ତରୀଣ କଥା ଯଦି କହିବା, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଯେହେତୁ ମୟୂରଭଞ୍ଜ ପାହାଡ଼ିଆ ଅଞ୍ଚଳ, ଯେତେବେଳେ ବର୍ଷା ହେଉଛି ତଳ ମୁହାଁ ହେଉଥିବ, ତ ସେତେବେଳେ ସେ ଜାଗା ଗୁଡ଼ିକୁ ମଧ୍ୟ ବିପଦ ସଂକେତ ଭିତରେ ଆସିପାରେ କି?
ନିଶ୍ଚିତ, ସେଥିପାଇଁ ଆମର ମୁଖ୍ୟତଃ ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଏ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହୁଥିଲି, ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲା, ତାପରେ ଅଛି ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ପ୍ରଭାବ ଯୋଗୁଁ। କାରଣ ବର୍ଷା ଯଦି ଅଧିକ ହେଉଛି ମୟୂରଭଞ୍ଜରେ, ଆପଣଙ୍କର ପାହାଡ଼ିଆ ଅଞ୍ଚଳ, ସଡନଲି ଆପଣ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁଟାକି ବର୍ତ୍ତମାନ ମଧ୍ୟ ଆମକୁ ମିଳୁଛି, ଯାହା ତଥ୍ୟ ମିଳୁଛି, ସେଇ ଅଞ୍ଚଳରେ ବର୍ଷା କ୍ରମାଗତ ଭାବେ ଲାଗି ରହିଛି।
ଏହାପରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏସବୁ ନଦୀ ଗୁଡ଼ିକ ଫୁଲିବାର ଗୋଟେ ଭୟ ରହୁଛି, ତା ବନ୍ୟାର ପରିସ୍ଥିତି ଉପୁଜିପାରେ କି, ଏଇଭଳି ବର୍ଷା ହେବାରେ କି?
ଦେଖନ୍ତୁ, ବର୍ଷା ତ ବନ୍ୟା ଯେଉଁ ଜଳ ସେମିତି ହେବନି, କିନ୍ତୁ ଅକସ୍ମାତ ବହୁତ ଫ୍ଲାସ୍ ଫ୍ଲଡ୍ କୁହାଯାଉଛି, କାରଣ କମ୍ ସମୟ ମଧ୍ୟରେ ଯେତେବେଳେ ଅଧିକ ବର୍ଷା ହୋଇଥାଏ ସେ ଫ୍ଲାସ୍ ଫ୍ଲଡ୍ର କଥା। କାରଣ ବର୍ତ୍ତମାନ ଖରାଦିନ ଚାଲିଛି, ନଦୀ ସ୍ତର ବହୁତ ତଳେ ଅଛି, ତେଣୁ ବନ୍ୟା ହେବା ପରିସ୍ଥିତି ଗୋଟେ କଷ୍ଟକର କଥା, କିନ୍ତୁ ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ହେଇପାରେ।
ଯେତେବେଳେ ସ୍ଥଳଭାଗ ଛୁଏଁ ସେତେବେଳେ ସ୍ପିଡ୍ ହୁଏ କୁହାଯାଏ, ଏବେ ବର୍ତ୍ତମାନ ତାର ସ୍ପିଡ୍ କେତେ ରହିଛି ଏବଂ କେତେ ସମୟ ଲାଗିବ ମୟୂରଭଞ୍ଜ ଅତିକ୍ରମ କରି ଝାଡ଼ଖଣ୍ଡକୁ ଯିବା ପାଇଁ?
ଦେଖନ୍ତୁ, ଆମର ଯାହା ଅନୁମାନ ରହୁଛି, ବର୍ତ୍ତମାନ ସେ ଗୋଟେ ତୀବ୍ର ସାମୁଦ୍ରିକ ଝଡ଼ ରହିଛି। ଆଗାମୀ 2 ଘଣ୍ଟା ଭିତରେ ପବନର ବେଗ କମିବ, ଯେଉଁଟାକି ଆପଣଙ୍କର ପାଖାପାଖି 60ରୁ 70, ଝଟକା ପବନ 80 ରହିବ, ଅର୍ଥାତ୍ ଗୋଟେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। କିନ୍ତୁ ଆଜି ଆମର ଯାହା ଯେଉଁ 6 ଘଣ୍ଟା ମଧ୍ୟରେ, ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଘଣ୍ଟା ପ୍ରତି ବେଗ ନେଉଛି ରହୁଛି ଆପଣଙ୍କର ପାଖାପାଖି 9 କିଲୋମିଟର। କାରଣ ଦୁର୍ବଳ ଯଦି ହେଇଗଲା ଆପଣଙ୍କର, କେବଳ ଦୁର୍ବଳ ହେଲେ ଗତି ତାର ବୃଦ୍ଧି ହୁଏନି, କିନ୍ତୁ ଯେତେ ଅତିରିକ୍ତ ଦୁର୍ବଳ ହେବାକୁ ଯାଉଛି ସେ ସମୟରେ ମଧ୍ୟ ଯଦି ଦେଖିବେ ଲଘୁଚାପ କ୍ଷେତ୍ର କିମ୍ବା ରହୁଛି ଅବପାତ, ଏମାନଙ୍କର ଯେଉଁ ଗତି ରହିଥାଏ ବହୁତ କମ୍ ରହିଥାଏ, କାରଣ ଏଗୁଡ଼ିକ ବହୁତ ଦୁର୍ବଳ ସିଷ୍ଟମ, କିନ୍ତୁ ବର୍ଷା ଅଧିକ ମାତ୍ରାରେ କରିଥାନ୍ତି।
ତେବେ ଆଗାମୀ ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲା ହଉ କିମ୍ବା ପୁରା ଓଡ଼ିଶାକୁ ଆଉ କେତେ ସମୟ ବର୍ଷା ରହିବ, ସେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ପାଗ ଶୁଖିଲା ଆସିବ କିମ୍ବା ଏହା ପରେ ମଧ୍ୟ ଗ୍ରୀଷ୍ମ ଅନୁଭବ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯଦି ଓଡ଼ିଶାର ପ୍ରାୟ ସବୁ ଯେଉଁ ରହୁଛି ଉତ୍ତର ଓଡ଼ିଶାର ପ୍ରାୟ ଜିଲ୍ଲା ଗୁଡ଼ିକ ତଥା ଦକ୍ଷିଣର କେତେ ଉପକୂଳବର୍ତ୍ତୀ ଜିଲ୍ଲା, ଆପଣଙ୍କର ଯେଉଁ ସାଇକ୍ଲୋନ୍ ପ୍ରଭାବରେ ଯେଉଁ ବାତ୍ୟାଟି ରହିଛି ତା ପ୍ରଭାବରେ ତାପମାତ୍ରା ଯେଉଁ ଗତ 2-3 ଦିନ ହେଲା କ୍ରମାଗତ ମେଘ ଘୋଡ଼େଇ ରହିଛି, ତେଣୁ ତାପମାତ୍ରା କମିଛି।
ଯେତେବେଳେ ଆସନ୍ତା ଆମର ଯେଉଁ ରହୁଛି 24 ଘଣ୍ଟା ପରେ ଏହାର ପ୍ରଭାବ ଧୀରେ ଧୀରେ କମିବ। ତେଣୁ ଯେତେବେଳେ ମେଘ ଶୂନ୍ୟ ହେବ ଆକାଶ, ସେତେବେଳେ ତାପମାତ୍ରା ବୃଦ୍ଧି ପାଇବ ଧୀରେ ଧୀରେ। ଆମର ଯେଉଁ ରହୁଥିଲା ପୂର୍ବର ଯେଉଁ କଣ୍ଡିସନ୍ ରହୁଥିଲା, ତାପମାତ୍ରା ଆପଣଙ୍କର 6ରୁ 7 ଡିଗ୍ରୀ, ଇଭେନ୍ ଗୋଟେ ଗୋଟେ ଜାଗାରେ 10 ଡିଗ୍ରୀ ଉପରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯେଉଁ ଆକଳନ ରହୁଛି ଆପଣ 12 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ରାତି ପର୍ଯ୍ୟନ୍ତ ଏହାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିବ। ଆଭ୍ୟନ୍ତରୀଣ କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ମଧ୍ୟ ଆମର ରହୁଛି ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଦେଓଗଡ଼, ଏଇ ଜିଲ୍ଲାରେ ଆପଣଙ୍କ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କାରଣ ଯେତେବେଳେ ରହୁଛି ଆପଣ ଝାଡ଼ଖଣ୍ଡ ମୁହାଁ ରହୁଛି, ତାର ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ଯେଉଁ ଭାଗ ରହୁଛି ବାତ୍ୟାର, ସେଇଟା ମୁଖ୍ୟତଃ ଭାବରେ ଏଇ ଅଞ୍ଚଳରେ ରହୁଛି। ଦକ୍ଷିଣ ଯେଉଁ ପଶ୍ଚିମ ଭାଗରେ ସର୍ବାଧିକ ବର୍ଷା ଆମର ଅନୁଭୂତ ହୋଇଥାଏ।
ସାର୍, ବାତ୍ୟା ଆସିଲେ ମୌସୁମୀ ଉପରେ ପ୍ରଭାବ ପଡ଼େ କି? ଏଇ ଚଳିତ ବର୍ଷ ମୌସୁମୀ ଉପରେ ଏଇ ଯେଉଁ ବାତ୍ୟା ୟାସ୍ ଆସିଛି, ଏହା ପ୍ରଭାବ ପକାଇବ କି?
ସିଧାସଳଖ ତ ସେମିତି କହିହେବନି କି ବାତ୍ୟାର, କାରଣ ବାତ୍ୟାର ଆମର ଯଦି ଦେଖିବା ଆପଣଙ୍କର ଯେଉଁ ରହୁଛି ଦୀର୍ଘ ଅବଧିର ଯେଉଁ ରହୁଛି ମୌସୁମୀର ଯେଉଁ ଅନସେଟ୍ ରହୁଛି କେରଳରେ ପାଖାପାଖି 1 ମେର 1 ଜୁନରେ ରହିଥାଏ। କିନ୍ତୁ ବର୍ତ୍ତମାନ ଆମର ଆକଳନ କରାଯାଇଛି ଯେ 31 ମେ ବେଳକୁ ଆମର ମୌସୁମୀ ଛୁଇଁବାର ସମ୍ଭାବନା ରହୁଛି। କିନ୍ତୁ ଆମର ଆଣ୍ଡାମାନ ସାଗରରେ ଠିକ୍ ଟାଇମ୍ରେ ଆମର ମୌସୁମୀ ଛୁଇଁ ସାରିଛି। ତ ଅନୁମାନ କରାଯାଉଛି ଯେତେବେଳେ ଆପଣଙ୍କର କେରଳରେ ଛୁଇଁବ 31 ମେ ବେଳକୁ, ଓଡ଼ିଶାର 10 14, ତେଣୁ ସେତେବେଳକୁ ଆପଣଙ୍କ ବାତ୍ୟାର କୌଣସି ପ୍ରଭାବ ନଥିବ। କିନ୍ତୁ ବର୍ତ୍ତମାନ କଥା ଯଦି କହିବେ, ଆପଣଙ୍କର ଏଇ ଯେଉଁ ବାତ୍ୟା ସୃଷ୍ଟି ହେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ରହିଲା, ତାହା ମୌସୁମୀକୁ ଆହୁରି ସକ୍ରିୟ କରିବାରେ ସାହାଯ୍ୟ କରୁଛି।
ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା କରିଥିଲୁ। ଶୁଣୁଥିଲେ ରାଜଶ୍ରୀ ପ୍ରତିକ୍ରିୟା ପାଣିପାଗ ବିଜ୍ଞାନୀଙ୍କର, ଯେଉଁଭଳି କହୁଥିଲେ ଯେ ବାତ୍ୟା ଆହୁରି 12 ଘଣ୍ଟାର ତାର ପ୍ରଭାବ ଦେଖାଇବ। ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ତା ଦେହରେ ଯାହା କହୁଥିଲେ 105 ମିଲିମିଟର ବର୍ଷା ରେକର୍ଡ କରାସରିଛି। ତା ଛଡ଼ା ପବନର ବେଗ ଧୀରେ ଧୀରେ କମୁଛି, 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ ଏବଂ ଝୁଙ୍କ ଯେଉଁଟା ଗଷ୍ଟି ସର୍ଫେସ୍ ଆମେ
ଧୀରେ ଧୀରେ ତାହା କମିବ ମଧ୍ୟ, ଯଦିଓ ସେଥିପାଇଁ 12 ଘଣ୍ଟା ସମୟ ଲାଗିବ। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।